Hello everyone, I am Damayanti. Welcome to my YouTube channel. ଏବେ ମୁଁ ଆଲୋଚନା କରିବି ରେକ୍ଟାଙ୍ଗେଲର question number third. If three angles of a quadrilateral are 50 degree, 75 degree and 80 degree, then find the remaining angle of the quadrilateral. ଏହାର ଅର୍ଥ ହେଉଛି, ଏକ ଚତୁର୍ଭୁଜର ଆମର ତିନୋଟି କୋଣର ପରିମାଣ ଦେଇଦେଲା। ଗୋଟେ ହେଉଛି 50 cm, ଆଉ ଗୋଟେ 75 cm, ଆଉ ଗୋଟେ 80 cm। ହେଲେ ଅନ୍ୟ ଅବଶିଷ୍ଟ କୋଣଟିର ପରିମାଣ କେତେ? Answer: given that angle of the quadrilateral are 50 degree, 75 degree and 80 degree. ଏହି କ୍ୱାଡ୍ରିଲେଟରାଲ ଟ୍ରାଇଆଙ୍ଗେଲର ଆମର ତିନୋଟି କୋଣ ହେଉଛି, ଗୋଟେ 50 ଡିଗ୍ରୀ, ଆଉ ଗୋଟେ 75 ଡିଗ୍ରୀ, ଆଉ ଗୋଟେ 80 degree. Of a quadrilateral, of a is 360 degree. ଗୋଟେ ଚତୁର୍ଭୁଜର ଚାରି କୋଣ ମିଶିକି 360 ଡିଗ୍ରୀ ଆମେ ଜାଣିଛୁ। ତାହେଲେ the remaining angle equal to ଯେଉଁ ଅବଶିଷ୍ଟ ଆମର କୋଣଟି ପାଇବା, 360ରୁ ଆମେ ଯଦି ଏଇ ତିନିଟା କୋଣକୁ ଫେଡ଼ିଦେବା, ତାହେଲେ ପାଇଯିବା ଇକ୍ୱାଲ୍ ଟୁ ଆମର 360 degree minus 50 degree plus 75 degree plus 80 degree, imply 360 degree minus, ଏମାନଙ୍କୁ ମିଶାଇ ଦେଲେ ଆମେ ପାଇବା 205 ଡିଗ୍ରୀ, ଇମ୍ପ୍ଲାଏ 360ରୁ 205 ଗଲେ ଆମର 155 ଡିଗ୍ରୀ ଆନ୍ସର୍। ତାହେଲେ ଆମେ ଅବଶିଷ୍ଟ କୋଣଟି ପାଇଲୁ 155 ଡିଗ୍ରୀ।